ସବୁ ସିଜିନ୍ରେ ମନ୍ଦାର ଫୁଲ ଫୁଟିଥାଏ, କେବେ କେଉଁ ସିଜିନ୍ରେ ଅଳ୍ପ ଫୁଟିଥାଏ ଆଉ କେଉଁ ସିଜିନ୍ରେ ଟିକେ ଅଧିକା ଫୁଟେ। ବାସ୍ ସେଇ ସିଜିନ୍ ଅନୁସାରେ ଆମକୁ କିନ୍ତୁ ତାକୁ ଖାଦ୍ୟ ଦେବାକୁ ବି ପଡ଼ିଥାଏ। ତ ଏବେ କିନ୍ତୁ ମୋର କିଛି ସିଜିନ୍ ଅନୁସାରେ ଫୁଲ ତ ଫୁଟୁଛି, କିନ୍ତୁ କିଛି ଗଛରେ ବେଶୀ ଫୁଟୁଛି ଆଉ କିଛି ଗଛରେ ଅଳ୍ପ ପରିମାଣରେ ଫୁଟୁଛି। ବାକି କିଛି ଗଛ ଏବେ ମୋର ପ୍ରୁନ୍ ଯେହେତୁ ହେଇଛି, ମାନେ କଟା ହେଇଛି, ସେଥିପାଇଁକା ଏବେ ଧୀରେ ଧୀରେ କଅଁଳୁଛି। ଆଉ କଅଁଳି ଥିବା ଡାଳ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବାକି ଏବେ ନୂଆ ନୂଆ କରିକି ବହୁତ ସାରା ଭେରାଇଟିର ଫୁଲ ଯେହେତୁ ବାହାରୁଛି, ମନ୍ଦାର ଫୁଲ ଯାହା ଯେତିକି ବାହାରୁଛି ସେତିକି ଯଥେଷ୍ଟ ହେଇଯାଉଛି। ଯେହେତୁ ଆପଣମାନେ ପଚାରିଥିଲେ କି ମନ୍ଦାର ଗଛରେ ମୁଁ କ'ଣ ଖାଦ୍ୟ ଦେଉଛି, ତ ଆଜି ଆପଣମାନଙ୍କୁ ଜଣାଇବି। ତ ମୁଁ ଏଥିରେ ଦେଇଥାଏ ଜୈବିକ ସାର, ଯେଉଁଟାକି ଆମେ ଗୋଟେ କଳା ସାର ଭଳିଆ ମିଳିଥାଏ ମାର୍କେଟରେ, ଆପଣ ଏଇଟା ମିଳିଯିବ ଆପଣଙ୍କୁ। ତ ଜୈବିକ ସାରରେ ଯେହେତୁ ନାଇଟ୍ରୋଜେନ୍ ଅଧିକ ଥାଏ, ସେଥିପାଇଁ ମୁଁ ସେଇ ସାର ହିଁ ଦେଇଥାଏ ପ୍ରତ୍ୟେକଟି ସିଜିନ୍ରେ, ମାଟି ହାଲକା ଖୁସେଇ ଦେଇକି, ଯାହାଦ୍ୱାରା ଗଛ ଭଲ ବଢ଼ିଥାଏ ଆଉ ତା ସହିତ ଫୁଲ ବି ମଧ୍ୟ ଏମିତି ବହୁତ ସାରା ମିଳିଥାଏ। କାରଣ ଗଛ ସେ ପର୍ଯ୍ୟନ୍ତ ଯାଇ ଫୁଲ ଦେବ ଯେ ପର୍ଯ୍ୟନ୍ତ ଯାଇ ଗଛକୁ ସଫିସିଏଣ୍ଟ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ମିଳୁଥିବ। ମନ୍ଦାର ଫୁଲ କେତେବେଳେ କଢ଼ ଚଢ଼ିବା ଆଉ କେତେବେଳେ ଗଛର ଫୁଲ ଟିକେ ଛୋଟ ଆସିବା, ଏମିତି ଯେଉଁ ହେଇଥାଏ, ସେଇଟା ନାଇଟ୍ରୋଜେନ୍ କମି ହେଲେ କିମ୍ବା ଗଛର ପୋଟାସିୟମର ମାତ୍ରା କମିଗଲେ ସେସବୁ ସମସ୍ୟା ଦେଖିବାକୁ ମିଳେ। ଯଦି ଆପଣ ସିଜିନ୍ ଅନୁସାରେ ଦେବେ ନା, ଗଛରେ ଏମିତି ଫୁଲ ଠିକ୍ଠାକ୍।